ଉତ୍ତର ଭାରତରେ ତାତି ଅସହ୍ୟ, ହଟ୍ ଜୋନରେ ପରିଣତ ହୋଇଛି ଦିଲ୍ଲୀ। ଗୁଳୁଗୁଳି ଓ ତାତିରେ ସନ୍ତୁଳି ହେଉଛି ଜୀବନ। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଭଳି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅସମ୍ଭାଳ ତାତି। ରାତିର ତାପମାତ୍ରା ବି ସହି ହେଉନି। ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ତାପମାତ୍ରା ପ୍ରାୟ 43 ଡିଗ୍ରୀ ଉପରେ ରହୁଛି, ଯାହା ସାଧାରଣ ତାପମାତ୍ରାଠାରୁ 5ରୁ 8 ଡିଗ୍ରୀ ଉପରେ। ଦିଲ୍ଲୀର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ବେଳେ 51 ଡିଗ୍ରୀ ଭଳି ଅନୁଭବ ହେଉଛି। ଅସହ୍ୟ ଗରମ ଯୋଗୁଁ ସମଗ୍ର ଉତ୍ତର ଭାରତରେ ଶହ ଶହ ଲୋକେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଅଂଶୁଘାତ ଯୋଗୁଁ ଦିଲ୍ଲୀ ଓ ନୋଏଡାରେ ଗତ 3 ଦିନ ଭିତରେ 18 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅଂଶୁଘାତରେ ଶିକାର ହୋଇଥିବା ରୋଗୀଙ୍କୁ ପ୍ରାଥମିକତା ଦେଇ ଚିକିତ୍ସା କରିବାକୁ କୁହାଯାଇଛି। ଆଗାମୀ 2 ଦିନ ପାଇଁ ପୂର୍ବ ଉତ୍ତରରେ ମଧ୍ୟ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଜୁନ୍ ଶେଷ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି। ଗତ 60 ବର୍ଷରେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ରେକର୍ଡ କରିଛି। ଦିଲ୍ଲୀରେ ଅଧିକାଂଶ ଦିନ 35 ଡିଗ୍ରୀ ଉପରେ ସର୍ବନିମ୍ନ ତାପମାତ୍ରା ରହୁଛି। 1964 ମସିହାରେ ଦିଲ୍ଲୀରେ ତାପମାତ୍ରା 35 ଡିଗ୍ରୀ ରହିଥିଲା। 2000 ମସିହାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେପଟେ ପ୍ରବଳ ଗରମ, ଅତ୍ୟଧିକ ତାପମାତ୍ରା ଯୋଗୁଁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ବିମାନ ଉଡ଼ାଣରେ ବାଧା ଉପୁଜୁଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଗତକାଲି ବିମାନ ଉଡ଼ାଣ ରଦ୍ଦ ହୋଇଛି। ଖାଲି ଉତ୍ତର ଭାରତ ନୁହେଁ, ଉତ୍ତରରୁ ପୂର୍ବ ସବୁଠି ସମାନ ଅବସ୍ଥା। ଝାଡ଼ଖଣ୍ଡ, ଓଡ଼ିଶା, ରାଜସ୍ଥାନ, ପଶ୍ଚିମବଙ୍ଗରେ ମଧ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ସିଝୁଛନ୍ତି ଲୋକେ। Bureau report, OTV.